ବ୍ରହ୍ମପୁରରେ ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ହତ୍ୟା। ମୃତ ଯୁବକ ବିଦ୍ୟାଧର ପାଣିଗ୍ରାହୀ। ବଡ଼ବଜାର ଥାନା ଜଗବନ୍ଧୁ ସାହିର ବିଦ୍ୟାଧରଙ୍କୁ ହତ୍ୟା କରାଯାଇଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି, ସେ ନରସିଂହ ସାହୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରଥମେ ଝଗଡ଼ା ଓ ପରେ ଆକ୍ରମଣ ହୋଇଥିଲା। ମୃତ ଯୁବକ ଜେଲ୍ ଫେରନ୍ତା ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ବ୍ରହ୍ମପୁର ପ୍ରତିନିଧି ପୀତାମ୍ବର ନାୟକ ରହିଛନ୍ତି। ପୀତାମ୍ବର, ପୂର୍ବ ଶତ୍ରୁତାକୁ ହିଁ ଏ ହତ୍ୟା ଏବଂ ମୃତ ଯୁବକ ଯିଏ ସେ ମଧ୍ୟ ଜେଲ୍ ଫେରନ୍ତା ବୋଲି ଜଣାପଡ଼ୁଛି।
କମଳାକାନ୍ତ, ନିହାତି ଭାବେ ଇଏ ଗୋଟେ ପୂର୍ବ ଶତ୍ରୁତା ବୋଲି ଅନୁମାନ କରାଯାଉଛି ଏବଂ ମୃତକ ହେଉଛନ୍ତି ବିଦ୍ୟାଧର ପାଣିଗ୍ରାହୀ। ବିଦ୍ୟାଧର ପାଣିଗ୍ରାହୀଙ୍କ ସମେତ ସେଇ ଅଞ୍ଚଳର ବଳିଆ ନାମକ ଜଣେ ଯୁବକଙ୍କ ସହିତ ପୂର୍ବ ଶତ୍ରୁତା ରହିଥିଲା ଏବଂ ବିଦ୍ୟାଧର ବଳିଆଙ୍କ ଉପରେ ମଧ୍ୟ ପୂର୍ବରୁ ଆକ୍ରମଣ କରିଥିବାର ନଜିର ମଧ୍ୟ ରହିଛି। ଏବଂ ଗତକାଲିର ଘଟଣା ହେଉଛି ଯେ ଯେମିତିକି ବିଦ୍ୟାଧର ଏବଂ ତାଙ୍କର ସହଯୋଗୀ ଅନ୍ୟ ଜଣେ ଆସିବା ସମୟରେ ଯେଉଁଭଳି ଭାବରେ ବଳିଆ ଏବଂ ବଳିଆଙ୍କ ସହିତ ଅନ୍ୟ କିଛି ବ୍ୟକ୍ତିବିଶେଷ ଥିଲେ, ସେମାନଙ୍କ ଦ୍ଵାରା ପ୍ରଥମେ ଝଗଡା ହୋଇଥିଲା, ତାପରେ ଆକ୍ରମଣ ହୋଇଥିଲା ଏବଂ ଯାହାରି ଫଳରେ ବିଦ୍ୟାଧରଙ୍କୁ ଏମକେସିଜିକୁ ଅଣାଯାଇଥିଲା ଏବଂ ଏମକେସିଜିରେ ଡାକ୍ତର ମଧ୍ୟ ମୃତ ଘୋଷଣା କରିଥିଲେ, ଯେହେତୁ ତାଙ୍କୁ ଭୁଜାଲିରେ ମଧ୍ୟ ଆକ୍ରମଣ ହୋଇଥିଲା। ବର୍ତ୍ତମାନ ଯେତେବେଳେ ପୋଲିସ ଜାଣିବାକୁ ପାଇଥିଲା ବଳିଆ ସେତେବେଳେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବଳିଆର ପରିବାର ଲୋକଙ୍କୁ ପୋଲିସ ଡାକି ଆଣି ଥାନାକୁ ଅଟକ ରଖିଛି, ପଚରା ଉଚରା କରୁଛି ଏବଂ ବଳିଆକୁ ଖୋଜିବା ପାଇଁ ମଧ୍ୟ ପୋଲିସ ମଧ୍ୟ ସ୍ୱତନ୍ତ୍ର ନୀତି ଆପଣାଇଛି ଏବଂ ପୋଲିସ କେମିତି ବଳିଆକୁ ଖୋଜିବ ଏବଂ ତାର କେମିତି ଟେର ପାଇବ ସେ ନେଇକି ପୋଲିସ ମଧ୍ୟ ତଦନ୍ତ ଚଳାଇଛି। ଏବଂ ବିଶେଷ କରିକି ପୁରା ଘଟଣାକୁ ଦେଖିଲେ ଯେ ବିଦ୍ୟାଧର ମଧ୍ୟ ପୂର୍ବରୁ ଜେଲରେ ରହିଥିଲେ ଏବଂ ଜେଲରୁ ଆସିବା ପରେ ଏ ପୂର୍ବ ଶତ୍ରୁତା ପୁଣି ଥରେ ସାମ୍ନାକୁ ଆସିଛି ଏବଂ ଯାହାରି ଫଳରେ କି ଦୁଇ ଗୋଷ୍ଠୀ ଭିତରେ ବିବାଦ ଭିତରେ ବିଦ୍ୟାଧର ପାଣିଗ୍ରାହୀ ମୃତ ହୋଇଛନ୍ତି। ଏବଂ ଯାହାକୁ ନେଇ
ନିହାତି ବର୍ତ୍ତମାନ ସୁଦ୍ଧା କିଛି ଗିରଫଦାରୀ ହେଲାଣି କି?
ନିହାତି ଭାବେ ଯେମିତିକି ଯେତେବେଳେ ବଳିଆ କଥା କହିବା, ଯେହେତୁ ମୁଖ୍ୟ ଅଭିଯୁକ୍ତ ବଳିଆ ବୋଲି କୁହାଯାଉଛି ଏବଂ ତାକୁ ପୋଲିସ ଗିରଫ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି। ଏବଂ ବଳିଆଙ୍କ ପରିବାର ଲୋକ ଯେହେତୁ ଗତକାଲି ଘଟଣାରେ କାଳେ ସେମାନଙ୍କର ଇନଭଲଭମେଣ୍ଟ ଥାଇପାରେ କିମ୍ବା ନଥାଇପାରେ, ବଳିଆ କେଉଁ ଆଡକୁ ଯାଇଛି ତାକୁ ସହଯୋଗ କରିଥାଇ ପାରନ୍ତି, ଏ ସବୁକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ପରିବାରର ଦୁଇ ଜଣଙ୍କୁ।
ନିହାତି ଟିମ୍ ଗଠନ କରାଯାଇଛି ଏବଂ ସନ୍ଦେହ ଯାହା ରହିଛି ପୂର୍ବ ଶତ୍ରୁତା ଏବଂ ସେଇ ଆଧାରରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ପୀତାମ୍ବର ନାୟକ ରହିଥିଲେ ଆମ ବ୍ରହ୍ମପୁର ପ୍ରତିନିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।